ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆଜି ମୁଁ ବଡ଼ି କେମିତି ହୁଏ ଆମର ଘରେ ମୁଁ କରିକି ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ବିରି ବତୁରେଇ ଦେବା, ତାପରେ ବଡ଼ି କରିବାର ମୁଁ ଦେଖେଇବି। ମୁଁ ବିରି 500 ନେଇଯାଇଛି, ବତୁରେଇ ଦେଇଛି। ସେଟା ବତୁରେଇ ଦେଇଛି। ସେ 2 ଘଣ୍ଟା 3 ଘଣ୍ଟା ବତୁରେଇଲା ପରେ ତାକୁ ଆମେ ବାଟିଦେବା। ବାଟିଦେଲା ପରେ ତାପରେ ମୁଁ ତା କୁଲା ଦିହରେ ଏଇ ଯେଉଁ ଚାଉଳ ବତୁରେଇକି ରଖିଦେଇଛି, ଶୁଖେଇ ଦେଇଛି ଖରାରେ, ଦେଖେଇବି ଆପଣଙ୍କୁ। ଚାଉଳ ବତୁରେଇ ଦେଇକି, ଅରୁଆ ଚାଉଳ ବତୁରେଇ ଦେଇକିନା କୁଲା ଦିହରେ ଗୋଳିକିନା ରଖିଦେଇଛି। ତାକୁ ଖରାରେ ଦେବି। ଖରାରେ ଦେଲେ ଶୁଖିଗଲେ ଇଆଡ଼େ ମୁଁ ବିରି ବାଟି ଦେଇଥିବି, ତା ଦେହରେ ବଡ଼ି ପକେଇବି। ମୁଁ ବାଟି ସାରିଲା ପରେ ଆପଣଙ୍କୁ ଦେଖେଇବି। କୁଲା ଦିହରେ ଚାଉଳ ଦେଇ ଦେଇଥିଲି, ଶୁଖିଯାଇଛି, ବଢ଼ିଆ ଶୁଖିଯାଇଛି। ବଡ଼ିଟା ଜଲ୍ଦି ଝଡ଼ିଯିବ। ଏକା ପକେଇବା ବଡ଼ି। ହାଇ ସାଙ୍ଗମାନେ, ଦେଖନ୍ତୁ, ବତୁରି ଯାଇଥିଲା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଆମେ ତାକୁ ଭଲକି ଫେଣେଇବା। ଶିଳରେ ଫେଣେଇଲେ ଭଲସେ ବଡ଼ିଟା ଭଲ ହେବ। ଯେତେ ଫେଣେଇବେ ସେତେ ବଡ଼ିଟା ଝଡ଼ିବ ଭଲ, ମାନେ ହାଲକା ହେବ ବଡ଼ିଟା। ତାପରେ ଆମେ ବଡ଼ି ପକେଇବା। ଆଉ ଦେଖନ୍ତୁ, ଏମିତି ବଡ଼ି ପାରିବା।
ଟିକେ ଆଉ ଟିକେ ନାଗି ନେଇକି ପକା।
ଏମିତି ବଡ଼ି ପାରିବା। ଦେଖନ୍ତୁ, ଏମିତି ବଡ଼ି ପାରିବା। ଛୋଟ ଛୋଟ, ଯିଏ ବଡ଼ ବଡ଼ କରନ୍ତି, ଯିଏ ଛୋଟ ଛୋଟ କରନ୍ତି। ମୋତେ ଟିକେ ମଝି ସାଇଜ୍ ହେଲେ ମୋତେ ଭଲ ଲାଗେ। ସାଙ୍ଗମାନେ, ହେଇଗଲା ବଡ଼ି। ଏଥର 2 ଦିନ ଲାଗିବ, ଟିକେ ଖରା ଜୋରରେ ଅଛି, ଶୁଖିଯିବ। ଆଉ ଗୋଟେ ଖରା ବାଜିଲେ ବି, ଗୋଟେ ଦିନ ଖରା ବାଜିଲେ ଅଧା ଶୁଖିଯିବ, ଆଉ ଗୋଟେ ଦିନ ଖରା ଲାଗିଲେ ଶୁଖିଯିବ। ଜୟ ଜଗନ୍ନାଥ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନୂଆ ହେଇଥିଲେ ବେଲ୍ ଆଇକନ୍କୁ ଦାବି ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କେଉଁଠି ଭୁଲ ରହିଲା କହିବେ। ଜୟ ଜଗନ୍ନାଥ।